ଚଞ୍ଚଳ ଗାଁ, ଠକ୍ ଠକ୍ ଶବ୍ଦରେ ଗୁଞ୍ଜରିତ ହୋଇ ଉଠୁଛି ରଥଖଳା। ସମସ୍ତଙ୍କ ମନରେ ଉଲ୍ଲାସ। ଚଳିତ ବର୍ଷ ପ୍ରଥମ କରି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁର ଶ୍ରୀଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେବ ରଥଯାତ୍ରା। ସବୁଜ ବନାନୀ, ଶସ୍ୟ ଶ୍ୟାମଳା ଓ ସୁନ୍ଦର ଗ୍ରାମ୍ୟ ପରିବେଶ ମଧ୍ୟରେ ମନ୍ଦିରଟି ଶୋଭା ପାଉଛି। ମନ୍ଦିରଟି ସେତେ ପ୍ରାଚୀନ ନ ହେଲେ ମଧ୍ୟ ମହିମା ଅନନ୍ୟ। ଅନେକ ଦିନ ତଳେ ଗାଁର ଦକ୍ଷିଣ ପାର୍ଶ୍ୱରେ ପ୍ରବାହିତ ବ୍ରାହ୍ମଣୀ ନଦୀରେ ବାସୁଦେବଙ୍କ ପ୍ରତିମା ଭାସୁଥିବାର ଦେଖିଥିଲେ କିଛି କୈବର୍ତ୍ତ। ପରେ ପ୍ରତିମାକୁ ଆଣି ଭାଗବତ ପରାୟଣ ହେଉଥିବା ସ୍ଥାନରେ ଚାଳ ଛପର ଘରେ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କିଛିଦିନ ପରେ ଗାଁ ଲୋକଙ୍କ ଆର୍ଥିକ ଅନୁଦାନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଭବ୍ୟ ମନ୍ଦିରଟିଏ ନିର୍ମାଣ କରାଗଲା। 2017ରେ ନୂତନ ମନ୍ଦିରରେ ପୁରୀରୁ ଆଜ୍ଞାମାଳ ଅଣାଯାଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଆମ ଏ ବାଲିପାଟଣା ଗାଁର କୈବର୍ତ୍ତମାନେ ପାଇ ତାକୁ ଉଦ୍ଧାର କରିକି ଆଣିଥିଲେ ବ୍ରାହ୍ମଣୀ ନଦୀରୁ, ଏଠାରେ ପ୍ରତିଷ୍ଠା କରିଥିଲେ 1957 ମସିହାରେ ଏବଂ ସେଇଦିନଠାରୁ ଆମର ପୂଜା ଅର୍ଚ୍ଚନା ଚାଲିଛି। 2017 ମସିହାରେ ଆମର ପୁରୀରୁ ଚତୁର୍ଦ୍ଧା ମୂର୍ତ୍ତି ଆସିଲେ ଏବଂ ସେଇଦିନଠାରୁ ଆମର ନିରଞ୍ଜନ ନନା ଯିଏକି ସେ ସେବାକାରୀ ହିସାବରେ ପୂଜା, ବଡ଼ ପୂଜକ ହିସାବରେ ପୂଜା କରୁଛନ୍ତି।
ପୁରୀ ଶ୍ରୀମନ୍ଦିର ଭଳି ଏଠି ମଧ୍ୟ 12 ମାସରେ 13 ପରବ ଅନୁଷ୍ଠିତ ହୁଏ। ମନ୍ଦିର ପରିସରରେ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ସୁନ୍ଦର ଆନନ୍ଦ ବଜାରଟିଏ ନିର୍ମାଣ କରାଗଲା। ଏଠି ପ୍ଲାଷ୍ଟିକର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଦୀର୍ଘ ଦିନ ଧରି ମନ୍ଦିର ଥିଲେ ମଧ୍ୟ ଏଠାରେ ରଥଯାତ୍ରା ହେଉନଥିଲା। ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା କରିବାକୁ ସ୍ଥିର ହୋଇଛି। ସେଥିପାଇଁ ନିର୍ମାଣ ଚାଲିଛି ଏକ ସୁନ୍ଦର ରଥ।
2017 ମସିହାରେ ପ୍ରାଣ ପ୍ରତିଷ୍ଠା ପରେ ପ୍ରତ୍ୟେକ ଦିନ ସକାଳ ଧୂପ, ବାର ଭୋଗ, ଅନ୍ନପ୍ରସାଦ, ସନ୍ଧ୍ୟା ଆଳତୀ, ତାହା ସହିତ 12 ମାସରେ 13 ପର୍ବ ଏଠି ମନାଯାଏ। ଗ୍ରାମବାସୀମାନଙ୍କ ସାଙ୍ଗରେ ଅନ୍ୟାନ୍ୟ ବ୍ୟକ୍ତିମାନେ ବି ଏଠି ଆସନ୍ତି। 5 ବର୍ଷ ପରେ ଆମର ଏଇଥରକ ପ୍ରଥମ ଥର ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
କାମ ବର୍ତ୍ତମାନ ଆମେ 8 ଜଣ କାରିଗର ଆମେ କାମ କରୁଛୁ। ପ୍ରାୟ ଆମେ ଦିନକୁ 12 ଘଣ୍ଟା ଆମେ ସମୟ ଦେଉଛୁ। ସେପଟ ରଥ ଖଳାରେ ଆମର ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ଅଲଗା କାରିଗରମାନେ ସେମାନେ ତିଆରି କରୁଛନ୍ତି। ଆମେ ଏଠି ଠେକରା, ନାହାକା ଏବଂ ବରାନ୍ଦ ତାକୁ ସବୁ ଆମେ ତିଆରି କରୁଛୁ। ଆଶା କରୁଛୁ ଗୋଟେ ମାସ ଭିତରେ ଆମେ କାମ ସାରିବୁ ବୋଲି।
ସମ୍ପୂର୍ଣ୍ଣ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ମନ୍ଦିରର ପରିଚାଳନା ହେଉଥିଲେ ମଧ୍ୟ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।